ଚାଲ, ଭଲ ଅଛି। କିଏ କହିବେ ଆଜ୍ଞା?
ଆମର ଆକ୍ଚୁଆଲି 36,000 ଟଙ୍କାରୁ ଗାଡ଼ି ସବୁ ଷ୍ଟାର୍ଟ ହେଉଛି ସାଇକେଲ ଗୁଡ଼ାକ। ମିଡ଼ିୟମ୍ ରେଞ୍ଜ ରହୁଛି, ଲଙ୍ଗ୍ ରେଞ୍ଜ ରହୁଛି। ତାପରେ ଆମର ଅର୍ବାନ୍ ଯେଉଁଟା, ସେଇଟା ଆସୁଛି ଆପଣଙ୍କର 50,000 ଟଙ୍କା ଆସୁଛି। ତ ଆପଣ ସବୁ ଯେମିତି କହିଲି ମୁଁ, ଫାଷ୍ଟ ମଡ଼େଲ୍ ହେଉଛି ବର୍ତ୍ତମାନ ପୁରା କିଭୋ। ତାର ହେଉଛି ତିନିଟା ମଡ଼େଲ୍ ଆସୁଛି, ଗୋଟେ ନର୍ମାଲ୍ ରେଞ୍ଜ, ଗୋଟେ ମିଡ଼ିୟମ୍ ରେଞ୍ଜ, ଗୋଟେ ଲଙ୍ଗ୍ ରେଞ୍ଜ। ତ ନର୍ମାଲ୍ ରେଞ୍ଜରେ ଆମେ ସାଇକେଲ କିଛି ରଖୁନୁ, କାରଣ ଏଗୁଡ଼ା ମାଇଲେଜ୍ ବି ଦେଖାଉନି, ବିଶ୍ୱାସ ଲୋକଙ୍କର ଭଲ ପ୍ରୋବ୍ଲେମ୍ ହେଉଛି। ବାକି ହେଲା କୋଉଟା ନା ମିଡ଼ିୟମ୍ ରେଞ୍ଜ, ଲଙ୍ଗ୍ ରେଞ୍ଜ, ଯେଉଁଟା କହିଲି 27,000 ଟଙ୍କା। ଏବେ ବର୍ତ୍ତମାନ ଏ ମାସରେ କମ୍ପାନୀ ତରଫରୁ ଅଫର୍ ଲାଗିଛି 2000, 2000 ଟଙ୍କା ଲେସ୍। ଏଭ୍ରି ସାଇକେଲ ଉପରେ, ଯେକୌଣସି ସାଇକେଲ କିଣିବ, ତାରି ଉପରେ 2000 ଟଙ୍କା ଲେସ୍ ଚାଲିଛି। ମାଇଲେଜ୍ ଆପଣଙ୍କୁ ଦେଖିବ। ସେଇ ସାଇକେଲ।
ଆଉ
ସେକେଣ୍ଡଟା ତାର ହେଉଛି ଲଙ୍ଗ୍ ରେଞ୍ଜର ଏଇଟା ସାଇକେଲ, ସେ ଆପଣଙ୍କୁ ଦେଖେଇବ 70ରୁ 75 ମାଇଲେଜ୍ ଦେଖେଇବ। ସିଙ୍ଗଲ ଚାର୍ଜ, ସବୁ ସିଙ୍ଗଲ ଚାର୍ଜ। ମାନେ ଚାର୍ଜିଂ ସମୟଟା 3 ଘଣ୍ଟା ନେବ। ବାକି ତା ପାଖଟା ଯେଉଁଟା ଅଛି ହୋମ୍ର, ସେ ଆପଣଙ୍କର 50ରୁ 55 ମାଇଲେଜ୍ ଦେଖେଇବ। ତାର ବି ଗୋଟେ କ୍ୟାରିୟର ମାନେ ଭଲ ମଜବୁତ କରୁଛି ମୋଟୋ କମ୍ପାନୀ।
ଆର କେତେ କଷ୍ଟ ରହୁଛି?
ହେଉଛି 37,000, 37,000।
ଆଜ୍ଞା, ଇଏ କେତେ କିଲୋମିଟର ଯିବ?
50ରୁ 55 କିଲୋମିଟର।
ଇଏ 50-55 କିଲୋମିଟର ଯିବ କମ୍ପାନୀ।
ଅଧିକ ଯିବ।
ଆଜ୍ଞା, କିନ୍ତୁ କମ୍ପାନୀ ଦେଉଛି 50-55।
କମ୍ପାନୀ ଅଧିକ ଦେଇଛି। କମ୍ପାନୀ ଅଧିକ ଦେଇଛି। କମ୍ପାନୀରେ ଯାହା ଥିବ 105।
ଆଜ୍ଞା, ଆଉ ଇଏ ସବୁ କେମିତି କ'ଣ ରହୁଛି ଆର?
ସେଟା ଏକା
ଆଚ୍ଛା, ଆଉ ସେ ସେଇ ମଡ଼େଲର ରହୁଛି, କିନ୍ତୁ ଆମର ଏଇଟା ଏଇନା 50-55 ମାଇଲେଜ ଆରାମରେ ଯିବ।
ତାର ବି ସେମ୍ ଜିନିଷ, ଏଇ ଯେଉଁ ଅରେଞ୍ଜ କଲର୍ଟା, ସେଇଟା ଆସିଯିବ ତମକୁ ଏଇ 40,700। ସେ ବି ଆପଣ 70-75 ମାଇଲେଜ ଦେଖିବ। ମାଇଲେଜ 80ରୁ 90 ଦେଖିବ ମାଇଲେଜ। ଅର୍ବାନଟା ତମର 80ରୁ 90 ଦେଖିବ ମାଇଲେଜ।
ଆଜ୍ଞା, ଇଏ କେତେ ଆସୁଛି?
50,000 ଟଙ୍କା। ଏଇ ମୋପେଡ଼ ତୁଳନା ଏଥିରେ ଆପଣଙ୍କର ରେଜିଷ୍ଟ୍ରେସନ ରହିବନି କି ଆପଣଙ୍କ ଲାଇସେନ୍ସ ରହିବନି କି ତମର ହେଲମେଟ୍ ବି ରହିବନି। ଏଭ୍ରି ସାଇକେଲ ଉପରେ କିଛି ଲାଗିବନି। ସେ ସବୁ କିଲୋମିଟର ସ୍ପିଡ଼ 25ରୁ 30। ସେ ସ୍ପିଡ଼ ସବୁ ଚାଲିବ।
ମାନେ ଆ ସ୍ପିଡ଼ ଲିମିଟ୍ ହେଉଛି 30?
25।
25ରୁ 30 ଆରାମ।
କମ୍ପାନୀ ଦେଇଛି 25। ମ୍ୟାକ୍ସିମମ୍ ତାର ସ୍ପିଡ଼ ହେଲେ 25। 25, 26 ଦେଖାଉଛି, 25ରୁ 30 ଭିତରେ।
ସାଇକେଲିଂ କରିବା ମାଧ୍ୟମ, ସାଇକେଲିଂ ମାରା ମାରା ଚାର୍ଜଟା ବଢ଼ିପାରିବ ନା?
ନା, ବଢ଼ିବନି। ଧରିନିଅ ଯୋଉଠି ତମର ମାନେ ଦରକାର ପଡ଼ିଲା, ଧରିନିଅ ମୁଁ ବର୍ତ୍ତମାନ ଆଉ ବ୍ୟାଟେରୀ ଯିବିନି, ସାଇକେଲିଂ କରିବି। ସାଇକେଲିଂ କରିବି, ଧରନ୍ତୁ ଆପଣ ଯାଇଛନ୍ତି ଗୋଟେ ଥର, ଗୋଟେ ବ୍ୟାଟେରୀ ସରିଗଲା, ସେଇ କେସ୍ରେ କିନ୍ତୁ ତମେ ତାକୁ ସାଇକେଲିଂ କରିବ।
ସାଇକେଲିଂ
ଗୋଟେ ବର୍ଷ ଏବେ ଷ୍ଟାଣ୍ଡାର୍ଡ଼ ୱାରେଣ୍ଟି ଦେଉଛି କମ୍ପାନୀ। ବ୍ୟାଟେରୀ ମଟର ଉପରେ ଖରାପ ହେଲା, ରିପ୍ଲେସମେଣ୍ଟ ହେବ।
ସବୁଥରେ ତାର
ବାକି ଚାହିଁଲେ ଆପଣ 2 ଇୟର୍ସ ବଢ଼େଇ ପାରିବେ।
ମାନେ ଏକ୍ସଟେନସନ୍ ବଢ଼େଇ ପାରିବ ଆଉ କିଛି ପଇସା ଖର୍ଚ୍ଚ କରିକି ନା ସେ?
2400 ଟଙ୍କା, ସେଇଟା 2400 ଟଙ୍କା ଦେଲେ ଆଉ 2 ବର୍ଷ ବଢ଼ିଯିବ।
ଆଚ୍ଛା, ଅବିକା କମ୍ପାନୀ ତରଫରୁ ଗୋଟେ ବର୍ଷ ଅଛି।
ଗୋଟେ ବର୍ଷ ଅଛି।